କୁହାଯାଉଛି ଯେ ୟାକୁ ବିଧାନସଭାକୁ କୁରୁସଭା କରିବା ପାଇଁ ଚାହୁଁଛନ୍ତି ଶାସକ ଦଳ, ବିଧାନସଭାକୁ କୁରୁସଭା କରିବା ପାଇଁ ଚାହୁଁଛନ୍ତି। ମୁଁ ଏକଥା ସ୍ପଷ୍ଟ ଭାବରେ କହିଛି, ଇଏ ମୋ ଉକ୍ତି ନୁହେଁ ବୋଲି ମୁଁ, ଆପଣ ଶୁଣିଥିବେ, ମୋ ଉକ୍ତି ନୁହେଁ ବୋଲି ମୁଁ ସ୍ପଷ୍ଟ ଭାବରେ କହିଛି, କୁହାଯାଉଛି ବୋଲି କହିଛି।
ହଁ, ତ ଏକ୍ଜାକ୍ଟଲି ଆପଣ କଣ ମିନ୍ କରୁଛନ୍ତି? ସତରେ କଣ ଆପଣ ଏଥିରେ ଏକମତ ଯେ କୁରୁସଭା ହବା ପାଇଁ ଯାଉଛି ବିଧାନସଭା?
ନାଇଁ, ଯୋଉ ଢଙ୍ଗରେ ଗୋଟେ ବଜେଟ ଅଧିବେଶନ ଇଏ ସତ୍ରାବସାନ ହବାର ଅଛି 5 ତାରିଖରେ, ସେଥିରେ ଆଉ ଯୋଡ଼ିଏ ଦିନ ମାତ୍ର ରହିଲା ସରକାରୀ କାର୍ଯ୍ୟ ପାଇଁ, 2 ଦିନ ରହିଲା ବେସରକାରୀ କାର୍ଯ୍ୟ ପାଇଁ। ତାକୁ ବାଚସ୍ପତିଙ୍କର ଅଛି, କ୍ଷମତା ଅଛି, ଯେକୌଣସି ମୁହୂର୍ତ୍ତରେ ସତ୍ରାବସାନ କରିପାରିବେ ବିଧି ଆମର ଯୋଉ ବିନିଯୋଗ ବିଧେୟକ, ଯୋଉ ଆପ୍ରୋପ୍ରିଏସନ ବିଲ୍ ଆସିଯିବା ପରେ। ତେଣୁ ଏଠି ବିନା କଂଗ୍ରେସରେ, ବିନା ବିରୋଧୀ ଦଳରେ ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ବଜେଟ ଅଧିବେଶନ ଏଇ ଶେଷ ଭାଗ ତାକୁ ଏଭଳି କରିବାଟା ଇଏ କଣ କୁରୁସଭାରେ ଯାହା ଚାହୁଁଥିଲେ କୌରବମାନେ ସେୟା କରୁଥିଲେ। ତେଣୁ ଏଇ କଥା ଲୋକ କହିବା ଆରମ୍ଭ କଲେଣି ବୋଲି ବାହାରେ ଗୋଟିଏ ଦିନ ର ଏଇ ଇଏ ଯାହା ସବୁ ନିଷ୍ପତ୍ତି ନିଆଯାଇଛି ତା ଉପରେ ମୁଁ ସେଇ କଥା କହିଛି, କେବଳ ସେଇ କଥାକୁ ମୁଁ ଉଦ୍ଧାର କରିଛି।
କିନ୍ତୁ ଆପଣ ଭାବୁନାହାନ୍ତି କି କଂଗ୍ରେସ ସରକାର ଅଛି କର୍ଣ୍ଣାଟକରେ, ସେଠି 18 ଜଣ ବିଧାୟକ, ବିଜେପି ବିଧାୟକଙ୍କୁ 6 ମାସ ପାଇଁ ସସ୍ପେଣ୍ଡ କରାହେଇଛି?
ମୁଁ ତ ସ୍ପଷ୍ଟ ଭାବରେ କହିବି, ମୁଁ ସ୍ପଷ୍ଟ ଭାବରେ ମନୋରଞ୍ଜନ ବାବୁ କହିଛି ଯେ କର୍ଣ୍ଣାଟକ ସହ କର୍ଣ୍ଣାଟକର ଇଏ ଗୋଟେ ଜବାବୀ ପଦକ୍ଷେପ ବୋଲି ଯୋଉ କୁହାଯାଇଛି, ମୁଁ ତାକୁ ଗ୍ରହଣ କରିପାରୁନାହିଁ। ମୁଁ ତାକୁ ଗ୍ରହଣ କରିପାରୁନାହିଁ। ଏଇଥିପାଇଁ ଗ୍ରହଣ କରିପାରୁନାହିଁ ଯେ ଏଠି ଯୋଉ ଘଟଣାକ୍ରମ ଘଟିଲା ଆପଣ ଦେଖିଛନ୍ତି, ଗୋଟିଏ ହାଉସ କମିଟି, ଗୃହ କମିଟି ଗଠନ ପାଇଁ ଅନୁରୋଧ କରାଯାଉଥିଲା ଯେ ଗୃହ କମିଟି ଗଠନ କରାଯାଉ। ଗୃହ କମିଟି ଗଠନ କରିବାରେ କୌଣସି ଅସୁବିଧା ନାହିଁ, ବାଧା ନାହିଁ। ଏବଂ ଗୃହ କମିଟି କଣ ପାଇଁ, ଯାହା ଅତ୍ୟନ୍ତ ଉଦ୍ବେଗଜନକ ହଉଛି ତାହା ହଉଛି ଯେଭଳି ଭାବରେ ନାରୀ ନିର୍ଯାତନା, ନାରୀ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ଅନାଚାର ବଢି ଚାଲିଛି ସେଇ ସମ୍ପର୍କରେ ଏଥିରେ ସରକାର ଆକୁ କୋଉ ଦୃଷ୍ଟିଭଙ୍ଗୀରେ ନଉଛନ୍ତି ଜାଣିନୁ, ବିଧାନସଭା କର୍ତ୍ତୃପକ୍ଷ ବାଚସ୍ପତି କିଭଳି ଭାବରେ ନଉଛନ୍ତି, ବାଚସ୍ପତି ମହୋଦୟ କିଭଳି ଭାବରେ ନଉଛନ୍ତି ଆମେ ଜାଣିନୁ।
କିନ୍ତୁ ମୋର ଗୋଟେ କଥା ଜାଣିବା ପାଇଁ ଯେ ଭାରତ ବର୍ଷର ବିଧାନସଭା ଗୁଡିକ ପ୍ରାୟ ଅଧିକାଂଶ ଜାଗାରେ ଏଇଭଳି ଘଟଣା ଘଟୁଛି କି ନାହିଁ? ଯେମିତି ଆପଣଙ୍କ ସରକାର ଅଛି, ଆପଣ ବିଜେପି ର ବିଧାୟକ ମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି 6 ମାସ ପାଇଁ।
ମୁଁ ଗୋଟେ ଉଦାହରଣ ରଖିଥିଲି। ମୁଁ ଆପଣଙ୍କର ଏ ସମ୍ପର୍କରେ ନିଜର ଅଙ୍ଗେ ନିଭା ସବୁ ଅନୁଭୂତି ଅଛି, ଆପଣ ଅନୁଭବୀ। 1995 ମସିହା କଥା ମୁଁ କହିଥିଲି। 1995 ମସିହାରେ ଯେତେବେଳେ ସ୍ପେଶାଲ କୋର୍ଟ ରିପିଲ ବିଲ୍, ସ୍ୱତନ୍ତ୍ର ବିଚାରାଳୟ ଉଚ୍ଛେଦ ବିଧେୟକ ଆସିଥିଲା, ଆପଣଙ୍କର ମନେ ଥିବ। ସେତେବେଳେ ସେଟା ଗୃହୀତ ହେଲା ଯେତେବେଳେ ଗୃହରେ କଂଗ୍ରେସ ଦଳ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସ ଦଳ ଶାସନରେ ଥିଲା ଏବଂ ସେତେବେଳେ ତୀବ୍ର ଭାବରେ ବିରୋଧ କରାଯାଇଥିଲା ବିରୋଧୀ ଦଳ ପକ୍ଷରୁ। ସେତେବେଳେ ଜନତା ଦଳ ଥିଲା, ଜନତା ଦଳ ଥିଲା, ଜନତା ଦଳ ଥିଲା।
ଜନତା ଦଳ ଥିଲା,
ଏବଂ ବର୍ତ୍ତମାନ ବିଜେପିରେ ଯୋଉମାନେ ଅଛନ୍ତି ସେମାନଙ୍କର ଆପଣ ଜାଣିଛନ୍ତି ସେତେବେଳେ ସେମାନେ ସେମାନଙ୍କ ସାଙ୍ଗରେ କୋଉଭଳି ଭାବରେ ଥିଲେ। ପରେ ତ ମେଣ୍ଟ ହେଲା, ପରେ ମେଣ୍ଟ ହେଲା 2000 ବେଳକୁ ମେଣ୍ଟ ହେଲା 98ରେ। ସେତେବେଳେ ସେମାନେ ରାତି ତମାମ ସେଠି ବସିଥିଲେ, ସେଇ ପ୍ରକୋଷ୍ଠ ଭିତରେ ବସିଥିଲେ, ଗୃହର ପଟଳ ଉପରେ ବି ଶୋଇଥିଲେ, ତ ବସିଥିଲେ ପୁରା ତମାମ ସମସ୍ତେ ଧାରଣା ଦେଇଥିଲେ ତା ପରଦିନ ପର୍ଯ୍ୟନ୍ତ। କିନ୍ତୁ ତା ପରଦିନ ଜଣଙ୍କ ଉପରେ ମଧ୍ୟ ସେତେବେଳର ବିଧାନସଭାର ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, କାହାଙ୍କୁ ମଧ୍ୟ ସେତେବେଳେ ସେଇ ଅବସ୍ଥାରେ ସସ୍ପେଣ୍ଡ କରାଯାଇ ନଥିଲା। ଯୋଉ ସସ୍ପେନସନ ମୁଁ ଜାଣିନି ଆମର ଯୋଉ ବିଧାନସଭାର କାର୍ଯ୍ୟବିଧି କାର୍ଯ୍ୟ ପରିଚାଳନା 216ରୁ 218।
ପ୍ରସାଦ ବାବୁ, ଆପଣ